ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ଆକ୍ଚୁଆଲି ଯାଇଥିଲି ବାସନ୍ତୀ ଦୁର୍ଗା ଜୁଏଲାରୀ ସପ୍। ତ ସୁନା ରେଟ୍ ବର୍ତ୍ତମାନ ଅଛି 58,500 ଟଙ୍କା। ଜୁଏଲାରୀ ସପ୍ରେ ମୁଁ କ'ଣ ସବୁ ଦେଖିଲି ଆଉ କ'ଣ ଆଣିଲି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ମୋ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସୁନାର ଦାମ ତ ଏତେ ଅଧିକ ଅଛି ଯେ ପ୍ରତ୍ୟେକ ଲୋକ କିଣିବା ତ ପସିବଲ୍ ନୁହେଁ। ଯେଉଁମାନଙ୍କ ପାଖରେ ବଜେଟ୍ ଅଧିକ ଅଛି ତ ସାଙ୍ଗେ ସାଙ୍ଗେ ଯାଇ କିଣିପାରିବେ। ଯେଉଁମାନେ ଇଚ୍ଛା କରୁଛନ୍ତି, ଅନେକ ଲୋକ ଇଚ୍ଛା କରନ୍ତି ତ କିଣି ହୁଏନି। ତ ଏଇ ମୁଁ ବୁଝିକି ଆସିଛି କିଛି ଜିନିଷ କି ଆପଣମାନେ ଚାହିଁଲେ ମଙ୍ଗଳସୂତ୍ର ଯଦି ଗୋଟେ କିଣିବେ ତ 30ରୁ 35 ହଜାର ଭିତରେ ରଖିଲେ ମଙ୍ଗଳସୂତ୍ରଟି ହେଇଯିବ। ମାନେ ବର୍ତ୍ତମାନ ସୁନାର ଦାମ ଯେତିକି ଅଛି ତ 4 ଗ୍ରାମର ହିଁ ହେଇପାରିବ। ଏବେ ତ ବାହାଘର ସିଜନ୍ ଚାଲିଛି, ତ ସେଥିପାଇଁ ସେ ଲାଇଟ୍ ୱେଟ୍ର କିଛି ଜିନିଷ ରଖିଥିଲେ, ମାନେ ରିଙ୍ଗ ଗୁଡ଼ାକ ରଖିଥିଲେ, ଯେଉଁଟାକି 2 ଗ୍ରାମ 3 ଗ୍ରାମ ଭିତରେ ଆସୁଛି। ତା ସହିତ ଲାଇଟ୍ ୱେଟ୍ର ମଙ୍ଗଳସୂତ୍ର ମଧ୍ୟ କିଛି ଥିଲା। ତ ମୁଁ ସବୁତିକ ଭିଡ଼ିଓ ବନେଇ ପାରିନି, ଯାହା ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ।
କେତେ ଅଛି ଦେଖିଲ?
ଇଏ ତ କମ୍ ଅଛି, 2 ଗ୍ରାମ ଭିତରେ ଥିବ। 1.5 ଗ୍ରାମ ଅଛି, 1 ଗ୍ରାମ 460।
ଗୋଟେ କିଲୋ କେତେ ପଡ଼ିବ?
9,000 ଟଙ୍କା।
ଏଇଟା ଦେଖିଲେ, ଏଇଟା।
ଆପଣମାନେ ଦେଖିଲେ ତ କେତେ ଲାଇଟ୍ ୱେଟ୍, ମାନେ 2 ଗ୍ରାମରୁ କମ୍ ମଧ୍ୟ ଅଛି ରିଙ୍ଗ ଗୁଡ଼ାକ। ତ ଆପଣମାନେ ଚାହିଁଲେ ଏଇଠୁ ଆସିକି ନେଇପାରିବେ।
ବାହାଘରିଆ ସିଜନ୍ ଚାଲିଛି ନା, ଅବିକା ସବୁ ହାଲକା ହିଁ ଅଣା ହଉଛି।
ହଁ, ସେ ସବୁ ଗିଫ୍ଟ ଆଇଟମ୍ ଆଉ।
ହୁଁ, ହଉ, ଏକାଥରେ ଯଦି
ତାପରେ ଆମେ କିଛି ରୂପା ବ୍ରେସଲେଟ୍ ଦେଖିଥିଲୁ ପୁଅମାନଙ୍କର, ତ ବହୁତ ଭଲ ଲାଗିଥିଲା, କିନ୍ତୁ ପ୍ରାୟ ପୁରା ହାଲକାଟେ ଦେଖିଲୁ ଗୋଟେ 2000ରୁ ମାନେ ଷ୍ଟାର୍ଟ ହେଇଯିବ ସେମାନେ କହିଲେ। ତ ଆପଣମାନେ ଜାଣିଥାନ୍ତୁ, ବଜେଟ୍ ସବୁ ଏତିକି ହିଁ ରଖିଲେ ଏଇସବୁ ଜିନିଷ ହେଇଯିବ। ଯଦି ଆପଣମାନେ ଚାହିଁବେ ତ ଏଇଠି ହଉ କି ଯେକୌଣସି ସପ୍ରୁ ହଉ ଆପଣ ଯାଇକି କିଣି
କରିବା କଷ୍ଟ।
କରିହବନି ସେ ଚୋର।
ଏତେ ହାଲକାରେ ଚାନ୍ଦି ଗୁଡ଼ା, ମାନେ ସୁନା ଗୁଡ଼ା ଡେଲି କରିହବନି, ମାନେ ଭାଙ୍ଗିଯିବ।
ପାଉଁଜି ଗୋଟେ ଅଲଗା ଡିଜାଇନ ଆମର, ମାନେ କିଛି ପଇସା ହେଇଥିବ କି।
ସୁନା ରୂପାର ଦରଦାମ ତ ଯେତିକି ହେଲାଣି, ଗୋଟେ ସାଧାରଣ ଲୋକ ପକ୍ଷେ କିଣିବା ତ ମାନେ ପସିବଲ୍ ନୁହେଁ। କେବଳ ଆମର ଅଛି ଟ୍ରାଡ଼ିସନ୍ ବୋଲିକି ଦିଆଯାଏ ଗିଫ୍ଟ, ତ ଆମେ ସେଇଟା ହିଁ ଦେଇଥାଉ। ତ ଯେଉଁମାନେ ଚାହିଁବେ ଏତିକି ଏତିକି ବଜେଟ୍ କରିକି ତ ଗୋଟେ ଗୋଟେ ଜିନିଷ କରିପାରିବେ। ତ ଆପଣମାନଙ୍କୁ ପୁଣି ଥରେ ସବୁ ଜିନିଷ ମୁଁ ଦେଖେଇଦେଲି, ତ ବଜେଟ୍ ବି ଆପଣମାନଙ୍କୁ କହିଦେଲି। ତ ଆପଣଙ୍କୁ ଯଦି କିଛି ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏବେ ବାହାରିଲୁ ଘରକୁ, କାହିଁକିନା ଆମେ ଜିନିଷ କିଣି ସାରିଛୁ, ତ ଆଉ କିଛି ଜିନିଷ ଅର୍ଡ଼ର ଦେଇଛୁ, ତ ସେମାନେ ଆଣିଲା ପରେ ଆମେ ଆସିବୁ କିଣିବା ପାଇଁ। ତ କ'ଣ ନେଇଛି ଆପଣମାନଙ୍କୁ ଏବେ ଦେଖନ୍ତୁ। ମୁଁ ଏ ପାଉଜିଟା ନେଇକି ଆସିଲି, ଯାହାର ଦାମ 2500 ପଡ଼ିଲା। ତ ଇୟରିଙ୍ଗ ମୁଁ ଅର୍ଡ଼ର ଦେଇକି ଆସିଛି, ସେ ଡିଜାଇନ୍ ଆଣିଲେ ମୁଁ ଯିବି ଆଣିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।